ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ବିବର୍ଣ୍ଣବଦनं ଦୃଷ୍ଟ୍ୱା तं ପ୍ରଖିନ୍ନମମର୍ଷଣम् ଆହ ଦୁଃଖାଭିସନ୍ତପ୍ତା କିମିଦାନୀମିଦं ପ୍ରଭୋ। ବିବର୍ଣ୍ଣବଦନମ୍ ଅର୍ଥାତ୍ ମଳିନ ମୁଖକୁ, ଦୃଷ୍ଟ୍ୱା ମାନେ ଦେଖି, ତମ୍ ମାନେ ତାଙ୍କୁ, କାହାକୁ ନା ରାମଙ୍କୁ, ପ୍ରଖିନ୍ନମମର୍ଷଣମ୍, ପ୍ରଖିନ୍ନମ୍ ପ୍ଲସ୍ ଅମର୍ଷଣମ୍, ପ୍ରଖିନ୍ନମ ଅମର୍ଷଣମ୍ ହୋଇଛି। ପ୍ରଖିନ୍ନମ୍ ଅର୍ଥାତ୍ ଖିନ୍ନ ମନସା ବା ଭାଙ୍ଗି ପଡ଼ିବା, ଅମର୍ଷଣମ୍ ସହ୍ୟ କରିବା ପାଇଁ ଅସମର୍ଥ, ଆହ, ଆହ ମାନେ କହିଲେ କିମ୍ବା କହିଲା, ଦୁଃଖାଭିସନ୍ତପ୍ତା ଅର୍ଥାତ୍ ଏଠି ସୀତାଙ୍କୁ କୁହାଯାଇଛି ଦୁଃଖାଭିସନ୍ତପ୍ତା। ସୀତା ଅତ୍ୟନ୍ତ ନିଜ ସ୍ୱାମୀଙ୍କ ଦୁଃଖରେ ଦୁଃଖିତ ହୋଇପଡ଼ିଛନ୍ତି, ତେଣୁ ଦୁଃଖାଭିସନ୍ତପ୍ତା ସୀତାଙ୍କୁ କୁହାଗଲା। କିମ୍ ଇଦାନୀମ୍ ଇଦମ୍ ପ୍ରଭୁ, କିମ୍ ମାନେ କ'ଣ, ଇଦାନୀମ୍ ମାନେ ବର୍ତ୍ତମାନ, ଇଦମ୍ ମାନେ ଏହା, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ କୁହାଯାଇଛି, ହେ ପ୍ରଭୁ, କିମ୍ ଇଦାନୀମ୍ ଇଦମ୍, କ'ଣ ହେଇଛି ବର୍ତ୍ତମାନ ଆପଣଙ୍କର। ବର୍ତ୍ତମାନ ଶ୍ଲୋକଟିର ଅନ୍ୱୟକୁ ନିରୀକ୍ଷଣ କରିବା। ବିବର୍ଣ୍ଣବଦନಂ ପ୍ରଖିନ୍ନ ଅମର୍ଷଣಂ ତಂ ଦୃଷ୍ଟ୍ୱା ଦୁଃଖାଭିସନ୍ତପ୍ତା ସୀତା ଆହ ପ୍ରଭୁ ଇଦାନୀମିଦಂ କିମ୍। ବିବର୍ଣ୍ଣବଦନମ୍ ଅର୍ଥାତ୍ ମଳିନ ମୁଖକୁ, ପ୍ରଖିନ୍ନମ୍ ଅର୍ଥାତ୍ ଖିନ୍ନ ମନସା ବା ଭାଙ୍ଗି ପଡ଼ିବା, ଅମର୍ଷଣମ୍ ସହ୍ୟ କରିବା ପାଇଁ ଅସମର୍ଥ, ତମ୍ ମାନେ ତାଙ୍କୁ, କାହାକୁ ନା ରାମଙ୍କୁ, ଦୃଷ୍ଟ୍ୱା ମାନେ ଦେଖି, ଦୁଃଖାଭିସନ୍ତପ୍ତା କିଏ? ସୀତା ଅତ୍ୟନ୍ତ ଦୁଃଖିତ ହୋଇ, ଆହ, ଆହ ମାନେ କହିଲେ, କ'ଣ ବୋଲି କହିଲେ? ପ୍ରଭୁ ଇଦାନୀମିଦಂ କିମ୍, ହେ ପ୍ରଭୁ ବର୍ତ୍ତମାନ କ'ଣ ହେଇଛି ଆପଣଙ୍କର? ଇଦାନୀମ୍ ମାନେ ବର୍ତ୍ତମାନ, ଇଦମ୍ ମାନେ ଏହା, କିମ୍ ମାନେ କ'ଣ। ବର୍ତ୍ତମାନ ସନ୍ଧି ବିଚ୍ଛେଦ ନିରୀକ୍ଷଣ କରିବା। ପ୍ରଖିନ୍ନମମର୍ଷଣମ୍ ସନ୍ଧିପଦ ଅଟେ, ତାକୁ ବିଚ୍ଛେଦ କରିବା, କ'ଣ ହେବ? ପ୍ରଖିନ୍ନମ୍ ପ୍ଲସ୍ ଅମର୍ଷଣମ୍, ପ୍ରଖିନ୍ନମମର୍ଷଣମ୍। ଦୁଃଖାଭିସନ୍ତପ୍ତା ବିଚ୍ଛେଦ କଲେ କ'ଣ ହେବ? ଦୁଃଖ ପ୍ଲସ୍ ଅଭିସନ୍ତପ୍ତା, ଦୁଃଖାଭିସନ୍ତପ୍ତା। ସମାସ ଘଟକ ପଦ ଦେଖିବା। ବିବର୍ଣ୍ଣବଦନମ୍ ସମସ୍ତ ପଦ ଅଟେ, ତାକୁ ଯଦି ଆମେ ବିଗ୍ରହ ବାକ୍ୟ କରିବା ତାହେଲେ କ'ଣ ହେବ? ବିବର୍ଣ୍ଣମ୍ ବଦନମ୍ ୟସ୍ୟ ତମ୍, ବହୁବ୍ରୀହି ସମାସଃ। ଦୁଃଖାଭିସନ୍ତପ୍ତା ସମାସ ଘଟକ ପଦ ଅଟେ, ତାକୁ ଯଦି ବିଗ୍ରହ ବାକ୍ୟ କରିବା କ'ଣ ହେବ? ଦୁଃଖେନ ଅଭିସନ୍ତପ୍ତା, ତୃତୀୟ ତତ୍ପୁରୁଷ ସମାସଃ। ସକାରଣ ବିଭକ୍ତି ଦେଖିବା। ପ୍ରଭୋ ସମ୍ବୋଧନେ ପ୍ରଥମ। ପ୍ରକୃତି ପ୍ରତ୍ୟୟ ଦେଖିବା। ପ୍ରଖିନ୍ନମ୍ ପ୍ରକୃତି ପ୍ରତ୍ୟୟ କଲେ କ'ଣ ହେବ? ପ୍ର ପ୍ଲସ୍ ଖିଦ୍ ପ୍ଲସ୍ କ୍ତ। ବର୍ତ୍ତମାନ ଆମେ ଶ୍ଲୋକଟିର ସମ୍ପୂର୍ଣ୍ଣ ଅର୍ଥକୁ ନିରୀକ୍ଷଣ କରିବା। ରାଜ୍ୟାଭିଷେକ ନିମିତ୍ତ ଉତ୍ସବ ମୁଖର ହୋଇ ଉଠିଥିବା ଅଯୋଧ୍ୟା ନଗରୀ ଏବଂ ବିଭୋର ଆନନ୍ଦରେ ବିମୋହିତ ପ୍ରତୀକ୍ଷିତ ଅବସ୍ଥାରେ ଥିବା ଅଯୋଧ୍ୟାବାସୀ ସବୁରି ମୁଖରେ ସେହି ଗୋଟିଏ ବାର୍ତ୍ତା, ରାମ ରାଜା ହେବେ। ଏହିପରି ଶୁଭ ମୁହୂର୍ତ୍ତରେ ରାମଙ୍କ ମୁଖମଣ୍ଡଳରେ ମଳିନତ୍ୱ, ଅସହିଷ୍ଣୁତ୍ୱ ଭାବ ସୀତାଙ୍କ ଦୃଷ୍ଟିଗୋଚର ହେଲା। ପତିବ୍ରତା ସୀତା ସ୍ୱାମୀଙ୍କ ଦୁଃଖରେ ଦୁଃଖିତ ହୋଇ କାରଣ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଆଶା କରେ ବିଷୟବସ୍ତୁଟିକୁ ଆପଣମାନେ ଭଲ ଭାବରେ ବୁଝିଥିବେ। ଯଦି ବୁଝିବାରେ କୌଣସି ଜାଗାରେ ଅସୁବିଧା ଥାଏ, ନିଃସନ୍ଦେହ ଆପଣମାନେ କମେଣ୍ଟ ବକ୍ସରେ ପ୍ରଶ୍ନ ପଚାରି ପାରିବେ। କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆଗାମୀ ଅଧ୍ୟାୟରେ ପୁଣି ଦେଖାହେବା। ନମୋ ନମଃ।